ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। 1,70,000 କୋଟି ଟଙ୍କା ଟପି ଯାଇପାରେ ରାଜ୍ୟ ବଜେଟ୍ର ଆକାର। କେଉଁ କ୍ଷେତ୍ରକୁ ଅଧିକ ପ୍ରାଧାନ୍ୟ ଦିଆଯାଇପାରେ, କେଉଁ କ୍ଷେତ୍ରକୁ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଇପାରନ୍ତି, ଆଉ କେନ୍ଦ୍ରୀୟ ବଜେଟ୍ ରାଜ୍ୟ ବଜେଟ୍ରେ କିଛିଟା ପ୍ରତିଫଳିତ ହୋଇପାରେ ସମ୍ଭାବନା ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, 2021-22 ବଜେଟ୍ ଗୋଟେ ବଡ଼ ଚ୍ୟାଲେଞ୍ଜ। ଆଉ ପାଣ୍ଡାମିକ ପରର ପରିସ୍ଥିତିକୁ ଆପଣ ଯଦି ଦେଖିବେ, ତାହେଲେ ଉଭୟ ରିସୋର୍ସ ଆଣିବା ଏବଂ କୋଉ କ୍ଷେତ୍ରକୁ ପଇସା ଯୋଗାଇବା, ଯୋଉଟା କି କର୍ମନିଯୁକ୍ତି, ଯୋଉଟା କି ଲୋକଙ୍କ ପାଖରେ ପଇସା ପହଞ୍ଚେଇବ, ଲୋକଙ୍କ ପାଖରେ କେବଳ ସର୍ଟ ଟର୍ମ ନୁହେଁ, ମିଡିୟମ ଟର୍ମ ଆଣ୍ଡ ଲଙ୍ଗ ଟର୍ମରେ ଇନଫ୍ରାଷ୍ଟ୍ରକ୍ଚର, କ୍ୟାପିଟାଲ ଏକ୍ସପେଣ୍ଡିଚର ଏବଂ ହେଲ୍ଥ ସେକ୍ଟରରେ ଆଡିସନାଲ ଏକ୍ସପେଣ୍ଡିଚର ଆମେ ଏକ୍ସପେକ୍ଟ କରୁଛୁ। ତା ଛଡା ଯୋଉ ଯୋଉ କ୍ଷେତ୍ରରେ ଯୋଉଟା କି ଫଣ୍ଡାମେଣ୍ଟାଲ ଫାଉଣ୍ଡେସନକୁ ଷ୍ଟ୍ରଙ୍ଗ କରିବ, ଯଥା ଶିକ୍ଷା, ଯଥା ଇନଫ୍ରାଷ୍ଟ୍ରକ୍ଚର ଏବଂ ତା ଛଡା ଯୋଉ ଲୋକମାନଙ୍କ ପାଖରେ ପହଞ୍ଚେଇବାକୁ ଅଛି ପଇସା, ସେଇଟା ପଞ୍ଚାୟତ ରାଜରେ ଆଡିସନାଲ ରିସୋର୍ସ ନିଶ୍ଚୟ ଦରକାର ପଡିବ ଏବଂ ନୂଆ ନୂଆ ସ୍କିମ୍ ଆଣି କିଭଳି କର୍ମନିଯୁକ୍ତି ଯୋଗାଇ ଯାଇପାରିବ, ତା ଉପରେ ବିଶେଷ ଧ୍ୟାନ ଦେବାକୁ ପଡିବ।
ସାହୁ, ଆଉ ଏକ ଦିଗକୁ ଅନୁଶୀଳନ କରାଯାଇପାରେ। ଆପଣ ଦେଖନ୍ତୁ, ପେଟ୍ରୋଲ ଡିଜେଲର ଦର ଯେମିତି ବଢି ଚାଲିଛି, ଭୁବନେଶ୍ୱରରେ ପାଖାପାଖି 92 ଟଙ୍କା ହେଲାଣି, କୋରାପୁଟର କାଲିମେଳା ବାଲିମେଳା ଅଞ୍ଚଳରେ 97 ଟଙ୍କା ଛୁଇଁଲାଣି ପେଟ୍ରୋଲ ଲିଟର। ତେଣୁ ଭାଟ୍ କମାଇବା ପାଇଁ ସରକାରଙ୍କ ଉପରେ ଗୋଟେ ଚାପ ରହିଛି ସ୍ୱାଭାବିକ ଭାବରେ, କାରଣ ଚାରିଟି ରାଜ୍ୟ ଭାଟ୍ କମାଇ ସାରିଲେଣି। ଯଦି ସରକାର ଭାଟ୍ କମାଉଛନ୍ତି, ତାହେଲେ ରାଜସ୍ୱ ଆଦାୟ ନିଶ୍ଚିତ କମିବ। ତାକୁ ଭରଣା କରିବା ପାଇଁ ଅନ୍ୟ କିଛି ଦିଗରେ ରାଜସ୍ୱ ଆଦାୟ ବୃଦ୍ଧି ପାଇଁ ସରକାର ଚେଷ୍ଟା କରିପାରନ୍ତି କି? ଏବଂ ଆମେ ଦେଖିଛେ, ପ୍ୟାଣ୍ଡାମିକ୍ ସମୟରେ ମଧ୍ୟ ବିଗତ କିଛି ମାସରେ 7.5% ରାଜସ୍ୱ ଆଦାୟ ବଢ଼ିଛି ବୋଲି ସରକାର ସ୍ପଷ୍ଟ କରିସାରିଛନ୍ତି।
ଦେଖନ୍ତୁ, ଯୋଉ ପ୍ରଶ୍ନ ଆପଣ ପଚାରିଲେ, ପେଟ୍ରୋଲିୟମ ପ୍ରଡକ୍ଟ ଉପରେ ଯୋଉ ଯେତେ ପରିମାଣର ଟ୍ୟାକ୍ସ ଲାଗିଛି ଏବଂ ଯେତେବେଳେ ଆଡିସନାଲ ଟ୍ୟାକ୍ସ ମଧ୍ୟ ପାଣ୍ଡାମିକ ସମୟରେ ଲାଗିଥିଲା, ବର୍ତ୍ତମାନ ମୁଁ ଭାବୁଛି ପରିସ୍ଥିତି ସ୍ୱାଭାବିକ ହେଲା ପରେ କିଛିଟା ରିହାତି ନିହାତି ଦେବା ଦରକାର। ଦ୍ୱିତୀୟ କଥା ହଉଛି, ଓଡ଼ିଶା ସରକାରଙ୍କ ପାଖରେ ଆଡିସନାଲ ରିସୋର୍ସ ମୋବିଲାଇଜ କରିବାର ଗୋଟେ ଭଲ ଦିଗ ହଉଛି ମାଇନିଂ ସେକ୍ଟର। ମାଇନିଂ ସେକ୍ଟରରେ ଯୋଉ ଅକ୍ସନିଂ ପ୍ରୋସେସ ହେଲା, ଯୋଉ ଭ୍ୟାଲୁଏସନ ହେଲା, ତାକୁ ଆପଣ additional stamp duty, sharing of revenue, ତେଣୁ ଆମେ ଏଷ୍ଟିମେଟ କରିବା ଯୋଉଟା କି 10,000, ତାପରେ 9,000 ହେଇଥିଲା, ଏ ବର୍ଷ ହୁଏତ ସେଟା 15,000 ଟପି ଯାଇପାରେ। ତେଣୁ ସେଥିରୁ କିଛିଟା ରିସୋର୍ସ ନିଶ୍ଚୟ ବାହାରିବ।
ଓକେ, ଶ୍ରୀଯୁକ୍ତ ସାହୁ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିପାରେ ଯେ ଦେଖନ୍ତୁ, ଆପଣ ପଞ୍ଚାୟତ ଇଲେକ୍ସନ ଅଛି, ଆପଣ ଯେଉଁ କଥା କହୁଛନ୍ତି ଯେ ପଞ୍ଚାୟତ ବିଭାଗକୁ ଅଧିକ ଫୋକସ୍ ଦିଆଯାଇପାରେ, ଅର୍ଥ ବରାଦ କରାଯାଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ କରୋନା କେମିତି ଗ୍ରାସ କରିଛି, ସମଗ୍ର ଜନ ଜୀବନକୁ ପ୍ରଭାବିତ କରିଛି, ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ଅଧିକ ପ୍ରାବଧାନ ଦିଆଯାଇପାରେ। କିନ୍ତୁ ଆଉ ଦୁଇଟି ସେକ୍ଟର ଦେଖନ୍ତୁ, ଏଗ୍ରିକଲଚର ଆଉ ଏଜୁକେସନ। ବର୍ଷେ ହେଲା ପିଲାମାନେ ସ୍କୁଲ ଯାଇନାହାନ୍ତି, ପାଠପଢ଼ା ଗୋଟେ ପ୍ରକାର ଭୁଷୁଡ଼ି ଯାଇଛି, ଅନଲାଇନରେ ସବୁ ପିଲା ଉପଲବ୍ଧ ହୋଇପାରୁନାହାନ୍ତି ଏବଂ କୃଷି ପ୍ରଧାନ ରାଜ୍ୟ ଭାବରେ ଓଡ଼ିଶା ପ୍ରତି ଗୋଟେ ରହୁଛି, ଏଗ୍ରିକଲଚର ସେକ୍ଟରକୁ ମଧ୍ୟ ଅଧିକ ଗୁରୁତ୍ୱ ଦେବା। ଏଇ ଦୁଇ ସେକ୍ଟରକୁ ଅଧିକ ଫୋକସ୍ ଦିଆଯାଇପାରେ କି? ବଜେଟରେ କ'ଣ ସମ୍ଭାବନା ଦେଖୁଛନ୍ତି ଆପଣ?
ଦେଖନ୍ତୁ, କୃଷି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏବଂ କୃଷିରେ ଯୋଉ ନେଗେଟିଭ ଗ୍ରୋଥ ଆସିଛି, ଯୋଉଟା କି ଲୋକଙ୍କ ପାଖରେ ପଇସା ପହଞ୍ଚେଇବାର ଗୋଟେ ବଡ ବାଟ ଏବଂ ଉପାୟ, ସେଥିରେ ଢାଞ୍ଚାଗତ ପରିବର୍ତ୍ତନଠୁ ଆରମ୍ଭ କରି ଲୋକ କିଭଳି ତାଙ୍କର ପ୍ରଡକ୍ଟ ଠିକ ଭାବରେ ବିକ୍ରି କରିପାରିବେ, ଯୋଉଟା କି କୋଭିଡ ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହେଇଥିଲେ। ଏବଂ ଦ୍ୱିତୀୟ ହଉଛି ଯେ ଭ୍ୟାଲ୍ୟୁ ଆଡିସନ ଇନ୍ ଏଗ୍ରିକଲଚର ଏବଂ ଏଗ୍ରିକଲଚର କେବଳ ପିଓର ଏଗ୍ରିକଲଚର ନୁହେଁ, ସେଥିରେ ଆନିମାଲ ହଜବେଣ୍ଡରୀ, ଫିସରୀ, ଏଇସବୁ ଜିନିଷକୁ ଆହୁରି ଇଫେକ୍ଟିଭ ଆଣ୍ଡ ଇଣ୍ଟେନ୍ସିଫାଏ କରିବା ଦରକାର ପଡୁଛି, କାରଣ ସେଥିରେ ଲୋକମାନେ ଅଧିକାରୁ ଅଧିକା ଇନକମ କରିପାରିବେ। କାରଣ କେବଳ ଯେ ପ୍ୟାଡି ପ୍ରଡକ୍ସନ, ଯୋଉଟା କି ଓଡ଼ିଶା ଟାଇମ ଆଣ୍ଡ ଏଗେନ୍ ତାର ପ୍ରଡକ୍ସନ ବଢେଇ ଚାଲିଛି, ସେଥିରେ ବର୍ତ୍ତମାନ ଦେଖାଦେଇଛି ଯେ ଗୋଟେ ଅସୁବିଧାର ପରିସ୍ଥିତି ଆସିଯାଉଛି, ଯେତେବେଳେ ସରକାର କିଣିବା ପୋଜିସନରେ ନାହାନ୍ତି ବା କେନ୍ଦ୍ର ସରକାର ସବସିଡି ଦେବା ପରିସ୍ଥିତିରେ ନାହାନ୍ତି।
ଗୋଟେ ଭଲ ପ୍ରସଙ୍ଗ ଆପଣ ଉଠାଉଛନ୍ତି। ମୁଁ ଆଉ ଟିକେ ଏଇ ପ୍ରସଙ୍ଗରେ ହିଁ କ୍ୱେଶ୍ଚିନ୍ ଚାହିଁବି, ଉତ୍ତର ଚାହିଁବି ଆପଣଙ୍କ ପାଖରୁ। ଶେଷ ପ୍ରଶ୍ନ ମୋର ଆପଣଙ୍କୁ ବର୍ତ୍ତମାନ ସମୟରେ ଯେ ସଂଘୀୟ ବ୍ୟବସ୍ଥାରେ ଆମେ ଦେଖୁଛେ ଯେ କେନ୍ଦ୍ରୀୟ ଅନୁଦାନ ରାଜ୍ୟ ସରକାରଙ୍କ ପାଇଁ ଆୟର ଗୋଟେ ବଡ଼ ଉତ୍ସ ରହୁଛି। ତେଣୁ ଗତ ବଜେଟରେ, ଯେଉଁ କେନ୍ଦ୍ର ବଜେଟରେ ଓଡ଼ିଶା ଅଭିଯୋଗ କରିଛି, ଓଡ଼ିଶାକୁ ଅବହେଳା କରାଯାଇଛି, ରେଲୱେ କ୍ଷେତ୍ରରେ କମ୍ ଦିଆଯାଇଛି, ନର୍ମାଲି ଯେଉଁ ଡିମାଣ୍ଡ ରହୁଥିଲା ବଜେଟ୍ ଆଲୋକେସନରେ ଓଡ଼ିଶା ତାର ପ୍ରାପ୍ୟ ପାଇପାରୁନି। ତେଣୁ ଯଦି କେନ୍ଦ୍ରଠାରୁ ଓଡ଼ିଶା ଅର୍ଥ ଠିକ୍ ଭାବରେ ପାଇପାରୁନି, ତ ଓଡ଼ିଶା ଖର୍ଚ୍ଚ କରିବ କେମିତି? ଏ ଦିଗରେ ବି ତାକୁ କାନସାନ କରିବା ପାଇଁ ଚିନ୍ତା କରିବା ପାଇଁ ପଡ଼ିପାରେ କି?
ଦେଖନ୍ତୁ, ଆମେ ଯଦି ଦେଖିବା ratio of Odisha contribution in the budget, own sources revenue ଏବଂ ସେଣ୍ଟ୍ରାଲ ସୋର୍ସେସ୍। ଧୀରେ ଧୀରେ ସେଣ୍ଟ୍ରାଲ ସୋର୍ସର ପ୍ରୋପୋର୍ସନ କମୁଛି ଏବଂ ଓଡ଼ିଶା ସରକାରଙ୍କର ଜେନେରେସନ ବଢୁଛି, ଯୋଉଥିପାଇଁ କିଛିଟା ଅସୁବିଧା ନିଶ୍ଚୟ ହବ। ରିସୋର୍ସ ଯୋଉଟା ସେଣ୍ଟ୍ରାଲ ଉପରେ ଡିପେଣ୍ଡ କରୁଥିଲେ ଏବଂ 15th finance commission ଆପଣ ଜାଣିଛନ୍ତି 1% ସବୁ ଷ୍ଟେଟ ମାନଙ୍କୁ କମେଇଛନ୍ତି, ଯୋଉଥିରେ ଓଡ଼ିଶାର ସେୟାର 0.462 କମିଛି, 0.462ରୁ 0.452କୁ କମିଛି। ତେଣୁ ସେଇ ଦୃଷ୍ଟିରୁ ଆପଣ ଯଦି ଦେଖିବେ, 4.62ରୁ 4.52। ତେଣୁ ଆପଣ ଯଦି ଦେଖିବେ ଯେ ଧୀରେ ଧୀରେ both in ratio and also in absolute terms କମୁଛି। ତେଣୁ ଓଡ଼ିଶାକୁ ରିସୋର୍ସ ଆଣିବା ପାଇଁ ନୂଆ ନୂଆ ଯୋଜନା କରିବାକୁ ପଡିବ ଏବଂ ସେଥିପାଇଁ ଦୀର୍ଘମିଆଦୀ ଯୋଜନା ଦ୍ୱାରା ଇଣ୍ଡଷ୍ଟ୍ରିଆଲାଇଜେସନ ଏବଂ ଲୋକଙ୍କ ପାଖରେ ପରଚେଜିଂ ପାୱାର ବଢେଇବାକୁ ପଡିବ। ତେବେ ଆପଣଙ୍କ ପାଖରେ ଗୋଟେ ଭଲ ସୋର୍ସ, ଯୋଉଟା କି ମୁଁ କହୁଥିଲି, ମାଇନିଂ ସେକ୍ଟର ଓଡ଼ିଶାର ଗୋଟେ ଷ୍ଟ୍ରେନ୍ଥ। ସେଥିରୁ ଆଡିସନାଲ ରିସୋର୍ସ ମଧ୍ୟ ପାଉଛନ୍ତି ଏବଂ ପାଇବେ ମଧ୍ୟ। ତେବେ ନୂଆ ଏମ୍ପ୍ଲୟମେଣ୍ଟ ଜେନେରେସନ, ଯେମିତି ଆମର ଟୁରିଜିମ ପୋଟେନ୍ସିଆଲ ଅଛି, ଆମର କୋଷ୍ଟ ଲାଇନକୁ ଠିକ ଭାବରେ ୟୁଟିଲାଇଜ କରିହବ ଏବଂ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଆମକୁ ଯୋଉ ଏକ୍ସପେଣ୍ଡିଚର କରାଯାଉଛି, ସେ ଏକ୍ସପେଣ୍ଡିଚରର କ୍ୱାଲିଟି ଏବଂ ଏକ୍ଜିକ୍ୟୁସନ। ଆପଣ ମାର୍କ କରିଥିବେ ଯେ ଆମର ଯୋଉ କ୍ୟାପିଟାଲ ଏକ୍ସପେଣ୍ଡିଚର କରୁଛନ୍ତି, ସେଟା ବର୍ଷ ଶେଷରେ ଦେଖାଯାଉଛି ଯେ ଯେତିକି ଆଲୋକେସନ ଅଛି ସେତିକି ଖର୍ଚ୍ଚ କରିପାରୁନାହାନ୍ତି। ଏବଂ ସେଥିପାଇଁ ବର୍ଷ ଆରମ୍ଭରୁ ଏକ୍ଜିକ୍ୟୁସନ ପ୍ରୋସେସ ବହୁତ ସମୟରେ ଦେଖାଯାଇଛି ଯେ ଏଇଟାକୁ ଗୋଟେ ନୂଆ ବର୍ଷ ବୋଲି ଭାବୁଛନ୍ତି, କିନ୍ତୁ ବହୁତ ଗୁଡେ ପ୍ରୋଜେକ୍ଟ କଣ୍ଟିନ୍ୟୁ କରୁଛି। ଆଉ ଯୋଉ କଣ୍ଟିନ୍ୟୁ କରୁଛି, ଆପଣ ଯଦି 3 ବର୍ଷର ପ୍ରୋଜେକ୍ଟ 7 ବର୍ଷରେ ସାରିବେ, କଷ୍ଟ ଏସ୍କାଲେସନ ହବ ଏବଂ ଲୋକଙ୍କ ପାଖରେ ବେନିଫିଟ ପାଇବା ପାଇଁ ମଧ୍ୟ ଅଧିକା ସମୟ ଲାଗିବ। ତେଣୁ ଯୋଉ ଆପଣ ଟାଇମ ଆଣ୍ଡ ଏଗେନ୍ ବର୍ଷ ପରେ ବର୍ଷ ଦେଖନ୍ତୁ ଯେ ଯେତିକି କ୍ୟାପିଟାଲ ଏକ୍ସପେଣ୍ଡିଚର ଆଲୋକେସନ ହଉଛି, ଆଲୋକେସନ ସେୟାର ନିଶ୍ଚୟ ଭଲ, କିନ୍ତୁ ଏକ୍ଜିକ୍ୟୁସନରେ ପ୍ରୋବ୍ଲେମ ହଉଛି। ଏବଂ ଆମେ କେବଳ ଯେ ରେଭିନ୍ୟୁ ଏକ୍ସପେଣ୍ଡିଚର ବା ଲୋକଙ୍କୁ ଖାଲି ପଇସା ଦେଇଦେଲେ ହବନି, ଆମକୁ ପ୍ରଡକ୍ଟିଭ ଆସେଟ ତିଆରି କରିବାକୁ ପଡିବ। ତେଣୁ ରାଜ୍ୟ ସରକାର ବର୍ତ୍ତମାନ ନୂଆ ନୂଆ ସ୍କିମ୍ ଏବଂ ନୂଆ ନୂଆ ପ୍ରୋସେସ ମାଧ୍ୟମରେ ତାକୁ ମନିଟର କରିବାକୁ ଚେଷ୍ଟା କରୁଛନ୍ତି। ଆମେ ଯଦି ଯୋଉ ରିସୋର୍ସ 1,70,000 କୋଟିର ବଜେଟ ସାଇଜ ଖୁବ ଭଲ ସାଇଜ ଏବଂ 13% ଅଧିକା ପୋଷ୍ଟ ପାଣ୍ଡେମିକ ସମୟରେ।
ତ ଆଶା କରିବା ଯେ ଆଜି ଅପରାହ୍ନରେ ବଜେଟ୍ କେତେବେଳେ ଆସୁଛି ଆଉ ବଜେଟର ରୂପରେଖ କ'ଣ ରହୁଛି ଏବଂ ଗୋଟେ ଜନଗ୍ରାହୀ ବଜେଟ୍ ହେବ, ଏ ସମ୍ଭାବନା ମଧ୍ୟ ଦେଖିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।